ଜୁନ୍ ୧୧ରେ ପବିତ୍ର ଦେବ ସ୍ନାନପୂର୍ଣ୍ଣିମା, ୧୨ରୁ ୨୫ ପର୍ଯ୍ୟନ୍ତ ଅନବସର ଦର୍ଶନ। ୧୧ ଦିନ ଧରି ଚାଲିବ ଅଲାରନାଥଙ୍କ ଅନବସର ଦର୍ଶନ। ଅନବସର ଦର୍ଶନ ବେଳେ ଭକ୍ତଙ୍କ ପ୍ରବଳ ଭିଡ଼ ହେବାର ସମ୍ଭାବନା ରହିଛି। ଏଥିପାଇଁ ଶୃଙ୍ଖଳିତ ଦର୍ଶନ ଓ ନୀତିକାନ୍ତିକୁ ଦିଆଯାଇଛି ଗୁରୁତ୍ବ। ଅଲାରନାଥଙ୍କ ମନ୍ଦିର ପରିସରରେ ଜିଲ୍ଲା ପ୍ରଶାସନ, ସେବାୟତ, ଜନପ୍ରତିନିଧି ଏବଂ ସମସ୍ତ ବିଭାଗୀୟ ଅଧିକାରୀ ଓ ଗ୍ରାମବାସୀଙ୍କୁ ନେଇ ଅନୁଷ୍ଠିତ ହୋଇଥିଲା ପ୍ରସ୍ତୁତି ବୈଠକ।
ଆମ ପାଖ ନିର୍ବାଚନ ମଣ୍ଡଳୀ ପୁରୀରେ ହିଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୁଏ। ରଥଯାତ୍ରା ପରି ଇମ୍ପୋର୍ଟାନ୍ସ ଅଣସରରେ ଅଲାରନାଥ ମନ୍ଦିର ଏଇ ପୀଠର ମଧ୍ୟ ଅଛି, କିନ୍ତୁ ଲୋକେ ବିଶେଷ କରି ଜାଣିନାହାନ୍ତି। ଆମର ଆଜି ମଧ୍ୟ ସେଇ ଆଲୋଚନା ହେଲା, ପ୍ରଚାର ପ୍ରସାର ଠିକ୍ ରୂପରେ ହେଇପାରି ନାହିଁ। ଯେଉଁ ଲୋକମାନେ ଆସନ୍ତି ସେଇମାନଙ୍କ ଦର୍ଶନ କେମିତି ସୁଚାରୁ ରୂପରେ ହେଇପାରିବ, ଏଇଟା ତ ନିହାତି ଭାବରେ ପ୍ରାୟୋରିଟି ଥିଲା, କିନ୍ତୁ DIPRO ତରଫରୁ ମଧ୍ୟ କେମିତି ପ୍ରଚାର ପ୍ରସାର ଅଧିକ ମାତ୍ରାରେ ହେଇପାରିବ ସେୟା ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ଅଣବସର ବୈଠକର ଏଇଟା ଶେଷ ବୈଠକ ଥିଲା, ଅଣବସର ପ୍ରସ୍ତୁତିର ଶେଷ ବୈଠକ। ଅନରେବୁଲ୍ ML ମ୍ୟାଡ଼ାମଙ୍କର ଅଧ୍ୟକ୍ଷତାରେ ମିଟିଂ ହେଇଛି। ପର୍ଟିକୁଲାରଲି ଯେଉଁ ଲାଇନ୍ ଡିପାର୍ଟମେଣ୍ଟମାନଙ୍କୁ ତାଙ୍କର ଟାର୍ଗେଟ୍ ଦିଆଯାଇଥିଲା, ଯାହା ଯାହା କାମ ସାରିବା ପାଇଁ କେତେ ପ୍ରୋଗ୍ରେସ୍ ହେଇଛି ବା ହେଇନି ସେଟା ତର୍ଜମା କରାଯାଇଥିଲା। ଆଉ ୫ ତାରିଖ ଭିତରେ ସମସ୍ତେ ସମସ୍ତଙ୍କର ଆସାଇନ୍ କାମ ଯାହା ପ୍ରତିବର୍ଷ ଭଳି ସାରିବେ। ଆଉ ସବୁ ଡିପାର୍ଟମେଣ୍ଟ ଯେହେତୁ କହିଛନ୍ତି ୫ ତାରିଖ ଭିତରେ ସାରିବେ, ଆମେ ଆଉଥରେ ବି ଆସିକରି ମୁଁ ବୁଲିକି ଦେଖିଦେବି। ଆମେ ଭାବୁଛୁ ଏ ବର୍ଷ ଅଣବସର ଶାନ୍ତି ଶୃଙ୍ଖଳାର ସହିତ ସମ୍ପାଦନ ହେବ। ଏଥିପାଇଁ ଆମେ ପୁରୀ ପାଖରୁ ଆରମ୍ଭ କରି ବ୍ରହ୍ମଗିରି ପର୍ଯ୍ୟନ୍ତ ଟୁରିଜିମ୍ ଡିପାର୍ଟମେଣ୍ଟ ତରଫରୁ ଫ୍ଲେକ୍ସ ମରାଯିବ, ରାସ୍ତାରେ ବହୁତ ଜାଗାରେ ଫ୍ଲେକ୍ସ ମରାଯିବ, ଇଭିନ୍ ପୁରୀରେ ମଧ୍ୟ ତାର କରାଯିବ। ପ୍ଲସ୍ ଆମର ଆଜି ଅନରେବୁଲ୍ ମେୟର ମ୍ୟାଡ଼ାମଙ୍କର ଯେମିତି ସଜେସନ୍ ରହିଲା, ଡିଷ୍ଟ୍ରିକ୍ଟ ପୋର୍ଟାଲରେ ବି ଆମେ ଛାଡ଼ିବୁ। ତେଣୁ ପ୍ରଚାର ଏଇ ବର୍ଷ ଭଲ ଭାବରେ କରାଯିବ।
ଶିଳାକ୍ଷେତ୍ର ପାଲଟିବ ଦ୍ୱିତୀୟ ଶ୍ରୀକ୍ଷେତ୍ର। ଶଙ୍ଖକ୍ଷେତ୍ର ଛାଡ଼ି ଶିଳାକ୍ଷେତ୍ରରେ ଲାଗିବ ଲକ୍ଷାଧିକ ଭକ୍ତଙ୍କ ଭିଡ଼। ୧୨ ତାରିଖରୁ ୨୫ ତାରିଖ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ଚାଲିବ ଅଲାରନାଥଙ୍କ ଅନବସର ଦର୍ଶନ। ଅନବସର ୧୧ ଦିନ ବ୍ୟାପୀ ଶ୍ରୀମନ୍ଦିରରେ ମିଳିବନି ମହାପ୍ରଭୁଙ୍କ ଦର୍ଶନ। ରତ୍ନବେଦୀରେ ପୂଜା ପାଇବେ ପଟିଦିଅଁ।
କେମିତି ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ଲକ୍ଷ ଲକ୍ଷ ଭକ୍ତ ଯେତେବେଳେ ଆସି ପହଞ୍ଚିବେ ମହାପ୍ରଭୁଙ୍କ ପାଖରେ, ଯେମିତି କୌଣସି ଭକ୍ତଙ୍କର କୌଣସି ଅସୁବିଧା କିଛି ନ ହେବ, ସେ ତା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ପାଣି ଛିଞ୍ଚନ କରିବା ବି ଆମର ଯେଉଁ ଅଛନ୍ତି ସ୍କାଉଟ୍ ଗାଇଡ଼ ପିଲାମାନଙ୍କୁ ନିଯୁକ୍ତି କରାହେଇଛି। ଯେଉଁ ଗରମ ଟାଇମ୍ରେ ସେବାୟତ ନୀତିକାନ୍ତି ଆମର ସବୁ ସ୍ଥିର କରାହେଇଛି, ଆମ ନିଜ କମିଟି ବୈଠକରେ ସ୍ଥିର କରାହେଇଛି। ରାତି 3:30ରୁ ଦୁଆର ଫିଟା ହେବ, ମଙ୍ଗଳ ଆଳତୀ ପଢ଼ି ତଡ଼ପ ଲାଗି ହେଲା ପରେ ତାପରେ ଅବକାଶ ମଇଲମ ସରିଲା ପରେ ତାପରେ ଗୋପାଳ ବଲ୍ଲଭ ଉଠିବ। ଗୋପାଳ ବଲ୍ଲଭ ଉଠିକି ତାପରେ ସାଙ୍ଗେ ସାଙ୍ଗେ ସର୍ବସାଧାରଣ ଦର୍ଶନ ଚାଲିବ, ଦିନ 12:30 ଯାଏଁ ଚାଲିବ।
ନୀତିକାନ୍ତି ଆମେ ବିଧିବଦ୍ଧ ଭାବରେ ଲେଖିକି ଦେଇଛୁ। ଭୋର 4ଟାରୁ ଦ୍ୱାର ଖୋଲା, ମଙ୍ଗଳ ଆଳତୀ, ତଡ଼ପ ଲାଗି ଯେମିତି ବିଧିବଦ୍ଧ ଭାବରେ ବୋର୍ଡ଼ ଲିଷ୍ଟ କରିଛୁ। ବିଧିବଦ୍ଧ ଭାବରେ କାର୍ଯ୍ୟ ଅନୁଷ୍ଠାନ ପ୍ରଶାସନ ସହଯୋଗ କରିବ ସେବାୟତମାନଙ୍କୁ। ବିଧିବଦ୍ଧ ଭାବରେ ନୀତି ନିୟମ ଉପରେ ବହୁତ ସବୁ ଭଲରେ ଭଲରେ ଚାଲିବ ବୋଲି ଆମେ ଅନୁମାନ କରୁଛୁ। ଏ ବର୍ଷ ଯାତ୍ରା ପ୍ରଶାସନ ସହଯୋଗ ଲୋଡ଼ିଛୁ, ଆମେ ବି ସେବାୟତ ପ୍ରଶାସନ ବସିକରି ସବୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଛି। ନୀତିକାନ୍ତି ଯାହା ବିଧିବଦ୍ଧ ଭାବରେ ଟାଇମ୍ ଟେବୁଲ୍ ଦିଆଯାଇଛି, ସେଇ ଟାଇମ୍ ଟେବୁଲ୍ ଅନୁଯାୟୀ କାର୍ଯ୍ୟ ଚାଲିବ ଏବଂ ଆମ ରୋଲିଂ ଘଣ୍ଟା ବି ଆଗରେ ଚାଲିବ ସିଂହଦ୍ୱାର ସାମ୍ନାରେ, ସେଇଟାକୁ ଭକ୍ତମାନେ ଦେଖିପାରିବେ। ଠିକ୍ ଟାଇମ୍ରେ ଚାଲିବ ସବୁ କାମ, ଠିକ୍ ଟାଇମ୍ରେ ବ୍ୟବସ୍ଥା ହେବ ନୀତିକାନ୍ତି ଉପରେ।
ଅନବସର ସମୟରେ ରନ୍ଧାଯାଉଥିବା ପ୍ରଭୁଙ୍କ ଅନ୍ନପ୍ରସାଦ ଓ କ୍ଷୀରିର ମାନ ସଠିକ୍ ରହିବା ସହ ଉଚିତ ମୂଲ୍ୟରେ ପ୍ରଦାନ କରିବା ପାଇଁ ସେବାୟତଙ୍କୁ ପ୍ରଶାସନ ନିର୍ଦ୍ଦେଶ ଦେଇଛି। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।